ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟର କିରାଣୀ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଚତୁର୍ଭୁଜ ଖମାରୀ। ପେନ୍ସନ୍ ପେପର କାର୍ଯ୍ୟ କରାଇ ଦେବା ନେଇ ଭାବପୁର ଗାଁର ନର୍ମଦା ତାମକିଆଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲାଞ୍ଚ ନେଉଥିବା ବେଳେ ଚତୁର୍ଭୁଜଙ୍କୁ ଗିରଫ କରିଥିଲା ଭିଜିଲାନ୍ସ।
ପ୍ରସନ୍ନ ଖମାରୀ ବୋଲି ଜଣେ ଥିଲେ, ଟିଚରସିପ୍ କରୁଥିଲେ ମହାଲିଗଡ଼ା UGM ସ୍କୁଲରେ। ସେ 2012ରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କର ୱାଇଫ୍ ପେନ୍ସନ୍ ପାଇବା କଥା। ସେ ପେନ୍ସନ୍ ପେପରକୁ, ତାଙ୍କର ଫାଇଲ୍କୁ ରେକମେଣ୍ଡ କରିବା ପାଇଁ, ତାଙ୍କ ପ୍ରୋସେସିଂ କରିବା ପାଇଁ ହେଡ଼୍ କ୍ଲର୍କ ଚତୁର୍ଭୁଜ ଖମାରୀ 5000 ଟଙ୍କା ତାଙ୍କଠୁ ନେଉଥିଲେ, ତାଙ୍କର ମାଆଠୁ କୌଶଲ୍ୟା ଟମକିଆଠୁ ନେଉଥିଲେ। ଆଜି ସେଇଟା ଆମେ ତାକୁ ପଇସା ନେଉଥିଲା ପରେ ଆମେ ଭିଜିଲାନ୍ସ ଟିମ୍ ଧରିଛୁ।